ତାହେଲେ କି ଜନଶୁଣାଣି ହେଉଛି ଏଠି? ଆଉ ଜନଶୁଣାଣିର ଲାଭ କ'ଣ? ଆମେ ତ କିଛି ସୁବିଧା ପାଉନୁ, ଖାଲି ଦିନ ସାରା କଷ୍ଟ କରିକି ପଇସା ଖର୍ଚ୍ଚ କରିକି ଆମେ ଆସୁଛୁ ଏଠିକି। ମୁଁ ବାଉଁଶଡ଼ା ପଞ୍ଚାୟତ ଗଙ୍ଗାଧରପୁର ଗ୍ରାମରୁ କହୁଛି। ମୋର ଟ୍ୟୁବୱେଲ୍ ନାହିଁ ସେଠି, ପୋଖରୀ ପାଣି ଆମେ ପିଉଛୁ। 3 ଥର ଜନଶୁଣାଣି, ଆକୁ ନେଇକି 4 ଥର ହେଇଗଲା। ହଁ ମାରୁଛନ୍ତି, ଇନକ୍ୱାରି ଯାଉଛି, ତାପରେ ଆଉ ଟ୍ୟୁବୱେଲ୍ ଆଜି ବସେଇମୁ କାଲି ବସେଇମୁ ଏରକମ କହୁଛନ୍ତି। ମୁଁ ଆସୁଛି ବାର ବାର ଫେରିକି ଯାଉଛି। ଆଉ ପୋଖରୀ ପାଣି ଶୁଖିଗଲାଣି, ଆଉ ପୋଖରୀରେ ବି ପାଣି ନାହିଁ। ଏଇ ଦେଖି ଆସନ୍ତୁ, ପାଣି ବି ନାହିଁ ପୋଖରୀର। ମୁଁ କେମିତି କ'ଣ ଚଳିମି? ଛୋଟ ଛୁଆ ପିଇବା ନାଗି ଯେଉଁ ହଇରାଣ ହେଉଛନ୍ତି। ମୋ ସ୍ୱାମୀ ମଲେଣି ଆସିକି, ମରିଗଲା ପରେ ମୁଁ ହଇରାଣ ହେଉଛି ବେଶୀ। ନହେଲେ ସେ ଥିଲେ ପାଣି ଭାର କରିକି ନେଇ ଆସନ୍ତି।
ଆଗରୁ କେତେଥର ଆସି ଜଣେଇଲେଣି?
ଆଗରୁ ଏହାକୁ ଲଗେଇକି 3 ଥର ହେଇଗଲା।
କ'ଣ କହିଲେ?
ସେ ହଁ ମାରୁଛନ୍ତି, କହୁଛନ୍ତି ହଁ ଟ୍ୟୁବୱେଲ୍ ଆପଣଙ୍କର ହେବ, ଆଉ ବ୍ୟସ୍ତ ହୁଅ ନା, ଆଉ ଇନକ୍ୱାରି ଯିବ, ଟ୍ୟୁବୱେଲ୍ କିନ୍ତୁ ନିହାତି ହେବ, ଏଇ କଥା କହୁଛନ୍ତି।
କ'ଣ କହୁଛନ୍ତି?
ପୁଣି କାହିଁ ଆଉ ଟ୍ୟୁବୱେଲ୍ ନାହିଁ? ଫୋନ୍ କଲାବେଳକୁ କହୁଛନ୍ତି ତମେ କିଏ, ଆମେ ଚିହ୍ନିନୁ, ଆମେ ଜାଣିନୁ, ତମେ କାହିଁ ଫୋନ୍ କରୁଛ? ଏଇଭଳିଆ ଫୋନ୍ ନମ୍ବର ଦେଉଛ, କହିଲା ବେଳକୁ ଏମିତି କହିବ। ତାହେଲେ କି ଜନଶୁଣାଣି ହେଉଛି ଏଠି? ଆଉ ଜନଶୁଣାଣିର ଲାଭ କ'ଣ? ଆମେ ତ କିଛି ସୁବିଧା ପାଉନୁ, ଖାଲି ଦିନ ସାରା କଷ୍ଟ କରିକି ପଇସା ଖର୍ଚ୍ଚ କରିକି ଆମେ ଆସୁଛୁ ଏଠିକି। ଜନଶୁଣାଣି ସିନା ହେଉଛି, କିଛି ବୁଝୁଛନ୍ତି ଏମାନେ? ମୋ ସ୍ୱାମୀ ମଲା ପରେ ମୁଁ ପୁରା ହଇରାଣ ହେଉଛି, କିନ୍ତୁ ସେବେଠୁ ମୁଁ ଚେଷ୍ଟା କରୁଛି। ହେଇଗଲା, ମୁଁ ସେଠି 30 ବର୍ଷ ହେଇଗଲା, ବେଶୀ ହେଲାଣି ଆହୁରି।
କେତେ ବର୍ଷ ହେଲା ରହିଲେଣି ସେ ଜାଗାରେ?
ମୋ ସ୍ୱାମୀ ଥିଲା ଆମେ ଚଳି ଯାଉଥିଲୁ, ଏତେ ଗୁରୁତ୍ୱ ଦେଉନଥିଲୁ, ଆମର ପାଣି ଘିନି ଆସନ୍ତି ଭାର କରିକି। ଆଉ ଏଇବେ ମୁଁ ଆଣିପାରୁନାହିଁ ଆଉ ପାଣି। ତାପରେ ପରିବାର ବଢ଼ିଲେ, ମୋର ପୁଅ 2ଟା, ମୋ ଖୁଡ଼ି ଶାଶୁ, ମୋ ଖୁଡ଼ି ଶାଶୁର, ମୋ ଆଉ ଗୋଟେ ଯା ଅଛି ସେଠି, ସିଏ ତାର ଛୁଆ 2ଟା, ମୋ ବୋଉର ଗୋଟେ ପୁଅ ଝିଅ, ଆଉ ଗୋଟେ ଛୋଟିଆ ଛୁଆ ଅଛି 9 ବର୍ଷର, ସେ ଛୁଆ ଆଉ ପାଣି ପାଇଁ ଏବେ ମୋର ବି ଗୋଟେ ବୋଉ ଆଇଛି, ସିଏ ବି କହୁଛି ପାଣି ନେଇ ମୁଁ ପଳେଇବି। କ'ଣ କହିବି ଆଉ?